କଟକଣା ପରେ ବି ମାନୁନାହାନ୍ତି ଅସାଧୁ ବ୍ୟବସାୟୀ। ଜାରି ରଖିଛନ୍ତି ବାଣ ତିଆରି ଏବଂ ଏହାକୁ ବିକ୍ରି ମଧ୍ୟ କରୁଛନ୍ତି। ଜଗତପୁର ଥାନା ଅଞ୍ଚଳରେ ଥିବା 4ଟି ବାଣ ଗୋଦାମରେ ଚଢ଼ାଉ କରିଛି ପୋଲିସ। ବିପୁଳ ପରିମାଣର ବାଣ ଏବଂ ବାରୁଦ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି।
କରୋନା ପାଇଁ ଚଳିତ ବର୍ଷ ଦୀପାବଳିରେ ବାଣ ବିକ୍ରି ଓ ଫୁଟାଇବା ଉପରେ ଲାଗିଛି କଟକଣା। ହେଲେ ଏହା ମାନିବାକୁ ନାରାଜ ଅସାଧୁ ବ୍ୟବସାୟୀ। କଟକଣା ସତ୍ତ୍ୱେ ଲୁଚା ଛପାରେ ଚାଲିଛି ବାଣ କାରବାର। କଟକ ଜଗତପୁର ଥାନା ମହାଜନପୁର, ତ୍ରିଲୋଚନପୁର, ପଦ୍ମପୁର ଓ ନୂଆପାଟଣାରେ ଥିବା 4ଟି ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ କରିଛି ପୋଲିସ। ଚଢ଼ାଉ ବେଳେ ଲକ୍ଷାଧିକ ଟଙ୍କାର ବାଣ ଓ ବାରୁଦ ଜବତ ହୋଇଛି। ବେଆଇନ ବାଣ କାରବାର ଅଭିଯୋଗରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟପଟେ ଏହି ବାଣ ଗତ ବର୍ଷର ବୋଲି ସଫେଇ ଦେଇଛନ୍ତି ବ୍ୟବସାୟୀ।
ମୋର ସେ ଗୋଦାମ ଘରେ ବାଣ ଷ୍ଟକ୍ ଥିଲା। ଆଇନ ଅନୁଯାୟୀ ସାର୍ ମୋତେ କହିଲେ ଆପଣ ଗୋଦାମ ଚେକିଂ କରିବେ। ମୁଁ କହିଲି ଚେକିଂ କରିବାକୁ ଦେବି, ମୁଁ ରାଜି ହେଲି। ଚାବି ସେଇଠୁ ଆଣିଲି। ଗୋଦାମ ଖୋଲିଲା ପରେ ଗୋଦାମରେ ମାଲ ସବୁ ବନ୍ଦ ଥିଲା, ବିକ୍ରି କରୁନଥିଲି କି ମୁଁ ବନଉନଥିଲି, ଆର ବର୍ଷର ମାଲ ଇଏ।
ପଦ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ଦୀର୍ଘ ବର୍ଷ ହେଲା ବାଣ ତିଆରି ହୋଇ ଆସୁଛି। ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ବାଣ ସପ୍ଲାଇ ହୋଇଥାଏ। କେବଳ ଜଗତପୁର ନୁହେଁ, କଟକ ସହରର ବିଭିନ୍ନ ସ୍ଥାନରେ କୋଟି କୋଟି ଟଙ୍କାର ବାଣ ଗଚ୍ଛିତ ହୋଇ ରହିଛି। 2 ଦିନ ତଳେ ଖାନନଗର ଅଞ୍ଚଳରୁ ବିପୁଳ ପରିମାଣର ବାଣ ଜବତ ହେବା ସହ ଜଣକୁ ଗିରଫ କରିଥିଲା କମିଶନରେଟ୍ ପୋଲିସ।
ଯୋଉଠି ଯୋଉଠି ଖବର ମିଳୁଛି ବାଣ ତିଆରି ହେଉଛି ବା ଷ୍ଟୋର କରାଯାଉଛି, ସେଠି ଆମର ଥାନାବାଲା ରେଡ୍ କରୁଛନ୍ତି। ଆଜି ବି ପୁଣି ଜଗତପୁରରେ 3ଟା ଜାଗା ଷ୍ଟୋରେଜ୍ ଆଉ ଗୋଟେ ବାଣ ଯୋଉଠି ତିଆରି କରାଯାଉଛି ସେ ୟୁନିଟ୍କୁ ଠାବ କରାଯାଇଛି। ସେଠି ବି ଆମର 3ଟା କେସ୍ ୟା ଉପରେ ରେଜିଷ୍ଟର କରାଯାଇଛି। ଆମର ଲୋକ ଆଲର୍ଟ ଅଛନ୍ତି, ଯୋଉଠି ବି ବାଣ ବିକ୍ରି ୟା ବାଣ ଷ୍ଟୋରେଜର ଖବର ମିଳିବ ତା ଉପରେ ଆକ୍ସନ୍ କରାଯିବ।
ଶୀତ ବଢ଼ିଲାଣି, ବିଶେଷଜ୍ଞ କହୁଛନ୍ତି ଥଣ୍ଡା ବଢ଼ିଲେ ପୁଣି ବିଗିଡ଼ିଯିବ କରୋନା ସ୍ଥିତି। ଆଉ ଏ ସମୟରେ ବାଣ ଫୁଟାଇଲେ ବାୟୁ ପ୍ରଦୂଷଣ ବଢ଼ିବ, ଶ୍ୱାସ ରୋଗଜନିତ ସମସ୍ୟା ବି ଗୁରୁତର ହେବ।
ଏହା କେବଳ 4ଟି ଗୋଦାମରୁ ଜବତ ହୋଇଥିବା ବାଣ। ତେବେ ଜଗତପୁର ଥାନା ଅଧୀନରେ ଏମିତି ଶହ ଶହ ଗୋଦାମ ଅଛି, ଯେଉଁଠିକି ୟାଠାରୁ 100 ଗୁଣା ଉର୍ଦ୍ଧ୍ୱ ବାଣ ଏବେ ବି ଗଚ୍ଛିତ ହୋଇ ରହିଛି। ଯଦି ସମୟ ଥାଉ ଥାଉ ପୋଲିସ ସେ ବାଣ ଗୋଦାମ ଗୁଡ଼ିକ ଉପରେ ଚଢ଼ାଉ ନ କରେ, ତେବେ ରାଜ୍ୟ ସରକାରଙ୍କର ବାଣ କଟକଣା କେବଳ କଟକଣାରେ ହିଁ ସୀମିତ ରହିଯିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।